ସିଜ୍ ଫାୟାର ପାଇଁ ଭାରତ ପାକିସ୍ତାନ ରାଜି, ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ସମ୍ପୂର୍ଣ୍ଣ ସିଜ୍ ଫାୟାର ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ସାରା ରାତି ଆଲୋଚନା ପରେ ଯୁଦ୍ଧ ବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଇଏ ବଡ଼ ସୂଚନା ଦେଇଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଇଏ ବଡ଼ ଘୋଷଣା କରାଯାଇଛି। ସିଜ୍ ଫାୟାର ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି। ଭାରତ ଓ ପାକିସ୍ତାନ ସିଜ୍ ଫାୟାର ପାଇଁ ରାଜି ହୋଇଛନ୍ତି ଏବଂ ଏ ଘୋଷଣା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ କରାଯାଇଛି। ଏକ ବଡ଼ ଖବର ଆପଣ କହିପାରିବେ ସିଜ୍ ଫାୟାର ପାଇଁ, ଯାହା ପାକିସ୍ତାନ ବାରମ୍ବାର ଉଲ୍ଲଂଘନ କରୁଥିଲା, କିନ୍ତୁ ଏବେ ଆମେରିକା ରାଷ୍ଟ୍ରପତି ଆଲୋଚନା କରିଛନ୍ତି ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ। ସେ ପୂର୍ବରୁ କହୁଥିଲେ ବି ଆମେ ଆମେରିକା ମୁଁ ମଧ୍ୟସ୍ଥତା କରିବାକୁ ରାଜି ଅଛୁ ପାକିସ୍ତାନ ଏବଂ ଭାରତ ସହିତ, ଏବଂ ସେ କଥା ହୋଇଛନ୍ତି ଭାରତର ରାଷ୍ଟ୍ରମୁଖ୍ୟଙ୍କ ସହିତ ଏବଂ ପାକିସ୍ତାନ ସହିତ ଯେ ସିଜ୍ ଫାୟାର ପାଇଁ, ଏବଂ ଇଏ ଏକ ବଡ଼ ପଦକ୍ଷେପ କୁହାଯାଇପାରେ। କିନ୍ତୁ ଔପଚାରିକ ଭାବେ ଏକଥା ଭାରତ ସରକାରଙ୍କ ତରଫରୁ କୁହାଯାଉଛି କି ନାହିଁ ବା କେତେବେଳେ କୁହାଯାଉଛି, ଏହାକୁ ସମସ୍ତେ ଅପେକ୍ଷା କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଆଡ଼ୁ ଏହି ଘୋଷଣା କରିଛନ୍ତି ଯେ ସିଜ୍ ଫାୟାର ପାଇଁ ଭାରତ ଓ ପାକିସ୍ତାନ ରାଜି ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ରାଜି ହୋଇଥିଲେ, କିନ୍ତୁ କ'ଣ ସବୁ ସର୍ତ୍ତ ରଖାଯିବ ଭାରତ ତରଫରୁ ତାହା ବି ସମୟ କହିବ। କିନ୍ତୁ କେଉଁ କେଉଁ ଦିଗକୁ ଆଧାର କରିକି ସିଜ୍ ଫାୟାର ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି ତାହା ବି ଖବର ସାମ୍ନାକୁ ଆସିବ ଆଗକୁ। କିନ୍ତୁ ଏହାକୁ ଏକ ବଡ଼ ଖବର ଭାବରେ ଧରାଯିବ। ସିଜ୍ ଫାୟାର ପାଇଁ ଭାରତ ପାକିସ୍ତାନ ରାଜି ହୋଇଛନ୍ତି, ଯାହାକୁ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏବେ ଯୁଦ୍ଧର ଘନଘଟା ଲାଗି ରହିଛି ଭାରତ ଏବଂ ପାକିସ୍ତାନ ଭିତରେ। ତାରି ଭିତରେ ଘନ ଘନ ଆକ୍ରମଣ କରୁଛି ଭାରତ ପାକିସ୍ତାନ ସେନା ଉପରେ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା, ଆତଙ୍କବାଦୀ ଆଡ୍ଡା ଉପରେ ଷ୍ଟେପ୍ ପରେ ବା କାର୍ଯ୍ୟାନୁଷ୍ଠାନ ପରେ ରକ୍ତମୁଖା ହୋଇଥିବା ପାକିସ୍ତାନ ଏବେ ଭାରତର ବିଭିନ୍ନ ଜନବସତି ଅଞ୍ଚଳ ସୀମାରେ ଅସ୍ଥିରତା ସୃଷ୍ଟି କରୁଛି, ଘନ ଘନ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ଯାହାକୁ ଭାରତୀୟ ସେନା ପଣ୍ଡ କରିଛି। ଏବଂ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସିଜ୍ ଫାୟାର ପାଇଁ ଭାରତ ଓ ପାକିସ୍ତାନ ରାଜି ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ଏ ବଡ଼ ଖବର ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଯଦିଓ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖାଯାଇ ନାହିଁ, ତାପରେ ବି ଯେହେତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏକଥା କହୁଛନ୍ତି, ଏହାକୁ ଏକ ବଡ଼ ଖବର ଭାବରେ ଧରାଯାଇପାରିବ। ତେବେ ଯୁଦ୍ଧର ସ୍ଥିତି ଆଗକୁ ଭୟଙ୍କର ହୋଇପାରେ ଏବଂ କ୍ଷୟକ୍ଷତି ଉଭୟ ପକ୍ଷରେ ହୋଇପାରେ, କିନ୍ତୁ ଅଧିକ ପାକିସ୍ତାନର ହେବ। ସାମରିକ ଶକ୍ତି ଏବେ ଅଧିକ ଅଛି ଭାରତର, ଯାହାର ଦୃଢ଼ ଜବାବ ଦେଉଛି ଭାରତ ପାକିସ୍ତାନ ଉପରେ, ଏବଂ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଏବେ ଘାଇଲା ହେଇକି ଅଛି ଭାରତର ଦୃଢ଼ ଜବାବ ପରେ ପରେ। କିନ୍ତୁ ଆପଣଙ୍କ ପାଖକୁ ଆସିବି ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ, ଏ ଖବରଟିକୁ ଆପଣ କେମିତି ଦେଖିବେ? ଯଦିଓ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆମେରିକା ରାଷ୍ଟ୍ରପତି ଏକଥା କହୁଛନ୍ତି ଯେ ଭାରତ ଓ ପାକିସ୍ତାନ ସିଜ୍ ଫାୟାର ପାଇଁ ରାଜି ହୋଇଛନ୍ତି।
ଦେଖନ୍ତୁ, 3 ଦିନ ତଳେ ଇରାନର ବୈଦେଶିକ ମନ୍ତ୍ରୀ ଦ୍ୱିପକ୍ଷୀୟ ବାର୍ତ୍ତା ପାଇଁ ଆସିଥିଲେ। ସେଇଟା ଗୋଟେ ପ୍ଲାନ୍ଡ ମିଟିଂ ଥିଲା। କିନ୍ତୁ ସେହିଦିନ ସାଉଦି ଆରବର ମଧ୍ୟ ବୈଦେଶିକ ମନ୍ତ୍ରୀ ଅପ୍ରତ୍ୟାଶିତ ଭାବେ ଆସି ଭାରତରେ ପହଞ୍ଚିଲେ। ତେଣୁ ଦୁଇଟା ମିଟିଂ ଆମର ବୈଦେଶିକ ମନ୍ତ୍ରୀ କରିଥିଲେ ଏବଂ ତାଙ୍କୁ ରୋକଠୋକ ଭାବେ କୁହାଯାଇଥିଲା ଯେ ଭାରତ ଯେଉଁ ରିଟାଲିଏସନ୍ କରୁଛି, this is as against the terrorist attack and Bharat କୌଣସି ସିଭିଲିଆନ ଟାର୍ଗେଟ ବା ମିଲିଟାରୀ ଟାର୍ଗେଟ ଉପରେ ଯେଉଁ ଆକ୍ରମଣ କରୁଛି, ତାର ଉଦ୍ଦେଶ୍ୟ କେବଳ ଟେରରିଷ୍ଟ ମାନଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ମେସେଜିଂ ତ ବହୁତ କ୍ଲିଅର। ଆଉ ଆଜି ବି ପାକିସ୍ତାନର ଡିଫେନ୍ସ ମିନିଷ୍ଟରଙ୍କୁ ବାଧ୍ୟ ହୋଇ କହିବା ପାଇଁ ପଡ଼ିଲା ତାଙ୍କର ଗଣମାଧ୍ୟମରେ ଯେ ଆମେ ନ୍ୟୁକ୍ଲିୟର ୱେପନକୁ ଏଇ ୱାରରେ ବ୍ୟବହାର କରିବୁ ନାହିଁ।
ସାର୍, ଆମ ଦର୍ଶକଙ୍କୁ ଟିକେ ସିଜ୍ ଫାୟାରର ମିନିଂ ଟିକେ ଆପଣ ବୁଝେଇଦେବେ। ମୁଁ କହିବି ଆମେ ଯୁଦ୍ଧ ରୋକିବା ପାଇଁ, ଏ ମାନେ ହମଲା ଆକ୍ରମଣ, ଯୁଦ୍ଧ ତ ନୁହେଁ, ଆକ୍ରମଣ ରୋକିବା ପାଇଁ ଉଭୟ ଦେଶ ସହମତ ହୋଇଛନ୍ତି, ଏଇଆ।
ବିରାମ, ଯୁଦ୍ଧ।
ଯୁଦ୍ଧ ବିରାମ ପାଇଁ।
ଯୁଦ୍ଧ ବିରାମ ଯେତେବେଳେ କୁହାଯାଏ, ତାହେଲେ ଦୁଇ ପକ୍ଷ ସେଥିରେ ରାଜି ଅଛନ୍ତି। ଯଦି ଟ୍ରମ୍ପ ଏଇଟା ଏକ୍ସ ସୋସିଆଲ ମିଡ଼ିଆରେ ଏକ୍ସରେ କହିଛନ୍ତି, ତାହେଲେ ଏଥିରେ ବହୁତ ଗୁରୁତ୍ୱ ଅଛି, କାରଣ ଟ୍ରମ୍ପ ପୁରା ବିଶ୍ୱର ପ୍ରଥମ ବଡ଼ ନେତା, ଲାର୍ଜେଷ୍ଟ ଇକୋନୋମି କଣ୍ଟ୍ରି US, ତାର ପ୍ରେସିଡେଣ୍ଟ। ତେଣୁ ଯଦି ଟ୍ରମ୍ପ ଏକଥା କହିଛନ୍ତି, ଆର ବହୁତ ମହତ୍ଵ ଅଛି। ତାର ଅର୍ଥ ଯେ ସେ ପାକିସ୍ତାନକୁ ନିଶ୍ଚିତ କନଭିନ୍ସ କରିଛନ୍ତି ଯେ ତମେ ଆଉ ଏଟା କର ନାହିଁ।
ବିଲକୁଲ ସାର୍, ଏୟାର କମୋଡର ପାଢ଼ୀ, ସେଇ କଥା, ଭାରତ ସବୁବେଳେ ଶାନ୍ତି ଖୋଜେ, ଶାନ୍ତି ଚାହେଁ ଏବଂ ବିଶ୍ୱ ସମୁଦାୟକୁ ମଧ୍ୟ ବାର୍ତ୍ତା ଦେଇ ଆସିଛି, ଆମେ ଆତଙ୍କବାଦ କାର୍ଯ୍ୟକଳାପ ସହିତ ସହମତ ନୁହେଁ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଆମେ ଦେଖିଲେ ଆମେ ଷ୍ଟେପ୍ ନେବୁ। ଏବଂ ବାରମ୍ବାର ସୀମାନ୍ତରେ, ବାରମ୍ବାର ଏଲ୍ଓସିରେ, ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ତ ସେହି ଦେଶ ଯିଏକି ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରି ଆସୁଥିଲା।
ମାର୍କ ରୁବିଓ, ଯଦି ଆପଣ ଆଜି 4-5 ଘଣ୍ଟା ତଳେ ଆପଣ କିଛି ନ୍ୟୁଜ୍ ଫଲୋ କରିଥିବେ, ସେ କହିଥିଲେ ଯେ ସେ ଆସିଫ ମୁନିରଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତା ମାନେ ଜାଣିପାରୁଥିବେ ଏଇ ଯୁଦ୍ଧର ମହାନାୟକ କିଏ। ତେଣୁ ମହାନାୟକଙ୍କୁ ଯଦି କଥାବାର୍ତ୍ତା କରିବା ପାଇଁ ପଡ଼ିଲା, ମହାନାୟକଙ୍କର କନଭିନ୍ସ କରିବା ପାଇଁ ପଡ଼ିଲା, ତାହେଲେ ପାକିସ୍ତାନର ଯେଉଁ ସରକାରଙ୍କର କ'ଣ ମାନେ ୱେଟ୍ ଅଛି, କ'ଣ ତାଙ୍କର ମାନେ ତାଙ୍କର କ'ଣ ସେ କ'ଣ ରୁଲିଂ କରୁଛନ୍ତି, ଆପଣ ଜାଣିପାରୁଥିବେ। ତେଣୁ ସେ ଆସିଫ ମୁନିରଙ୍କୁ ମାର୍କ ରୁବିଓ ରୋକଠୋକ ଭାବରେ ନିଶ୍ଚିତ କହିଥିବେ ଯେ ଯଦି ଏଇଟା ଏସ୍କାଲେଟ୍ ହୁଏ, ତାହେଲେ ତାର ଫଳ ତମେ ଭୋଗିବ।
ସାର୍, କର୍ଣ୍ଣେଲ ପ୍ରଶାନ୍ତ ସିଂ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି। ଏହାକୁ ଏକ ବଡ଼ ଖବର ଭାବେ ଆମେ ଦେଖିବା, ଯେଉଁ ଜାଗାରେ ଯୁଦ୍ଧ ବିରାମ ପାଇଁ ଭାରତ ଏବଂ ପାକିସ୍ତାନ ରାଜି ହୋଇଥିବା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି।
Yes, ଅଭି ଲେଟେଷ୍ଟ ନ୍ୟୁଜ୍ ସେଇଟା ଆମେ ସେଇଟା ଟ୍ରମ୍ପଙ୍କ ନ୍ୟୁଜ୍ ଧରି ନେବା କି ସାୟଦ ଦି ଜଣଙ୍କ ଭିତରେ ତ କଥାବାର୍ତ୍ତା ଚାଲିଥିଲା, ଆମେରିକାର ପାକିସ୍ତାନ ସହିତ ଆଉ ଆମେରିକାର ଇଣ୍ଡିଆ ସହିତ। ସେ କହିଛନ୍ତି ଓଭରନାଇଟ୍ ତାଙ୍କର ଡିସ୍କସନ ହେଇକିରି ଗୋଟେ ସିଜ୍ ଫାୟାର ପାଇଁ କରିଛନ୍ତି। ଯାହାହେଲେ ସିଜ୍ ଫାୟାର ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ଦେଖିବା ଇଣ୍ଡିଆର ରିଆକ୍ସନ ଅବି 6ଟା ବେଳେ ତାଙ୍କର ପ୍ରେସ୍ କନଫରେନ୍ସ ହବ, କଣ ହବ। କିନ୍ତୁ ନିଶ୍ଚୟ ପାକିସ୍ତାନ ଉପରେ ଦବାବ ପଡିଥିବ କି ଟେରରିଷ୍ଟ ଆକ୍ଟିଭିଟିଜ ୱାର୍ଲଡରେ କେହି ବି ଚାହୁଁନାହାନ୍ତି, ଏ ଆକ୍ଟିଭିଟିଜ ତମେ ବନ୍ଦ କର। ଆଉ ଇଣ୍ଡିଆର ସପୋର୍ଟ ନିଶ୍ଚୟ ହେଇଥିବ କି ଇଣ୍ଡିଆ ଯୋଉ ଆକ୍ସନ କରିଛି ସେଇଟା ହଉଛି ଟାଇମଲି ଆଣ୍ଡ ଆପ୍ରୋପ୍ରିଏଟ। ତେଣୁ ଏଇ ଟର୍ମ କଣ୍ଡିସନରେ ଆଉ ମୁଁ ଭାବୁଛି ଏଥିରେ ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ହବ, ତା ଦେହରେ ଇଣ୍ଡିଆ ବି ଗୋଟେ କ୍ଲଜ ଯୋଡ଼ିପାରେ କି ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ପାକିସ୍ତାନ ତରଫରୁ ବନ୍ଦ ହବା ଦରକାର। ଏଇଟା ଗୋଟେ ନିଶ୍ଚିତ ଭାବରେ କ୍ଲଜ ରହିବ ଯୋଉଟା କି ଇଣ୍ଡିଆ
କର୍ଣ୍ଣେଲ ପ୍ରଶାନ୍ତ ସିଂ, ବୋଧହୁଏ ଭାରତ ଏବଂ ପାକିସ୍ତାନ ସହିତ ଆମେରିକା ରାଷ୍ଟ୍ରପତି ନିଜେ ଆଲୋଚନା କରିଦେଇଛନ୍ତି ଏବଂ ଏ ଦିଗରେ ଭାରତ ମଧ୍ୟ କିଛି ସର୍ତ୍ତ ରଖିଥିବ, କାରଣ ସିଜ୍ ଫାୟାର ଉଲ୍ଲଂଘନ ଅଧିକରୁ ଅଧିକ ପାକିସ୍ତାନ ହିଁ କରେ। ସେପଟେ ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବାରେ ପାକିସ୍ତାନର ବଡ଼ ରୋଲ୍ ଅଛି, ପୁରା ଭୂମିକା ଅଛି, ଏକଥା କେହି କାହାଠାରୁ ଅଛପା ନାହିଁ। ତେଣୁ ଆଗେ ପାକିସ୍ତାନ ନିଜ ଆଡ଼ୁ କହିଥିବ ଯେ ମୁଁ କରିବି ନାହିଁ।
ନିଶ୍ଚିତ ଭାବରେ ଅସ୍ଥିରତା ତ ପାକିସ୍ତାନ ତରଫରୁ ସବୁବେଳେ ଆରମ୍ଭ ହଉଛି, କିନ୍ତୁ ଯେତେବେଳେ ଗୋଟେ ସୁପର ପାୱାର ଯୋଉଟା ଅଛି ୱାର୍ଲଡର ଗୋଟେ ମିଡିଏଟ କରିଛି ଏବଂ ସେମାନେ ଚାହୁଁଛନ୍ତି କି ୱାର୍ଲଡ ପିସ୍ ପାଇଁ ଏଇଟା ଭଲ, ଦିଟା ଦେଶ ପାଇଁ ବି ଭଲ। କିନ୍ତୁ ଆ ଦେହରେ ନିଶ୍ଚୟ ଇଣ୍ଡିଆ ଗୋଟେ ଇନସିଷ୍ଟ କରିଥିବ କି ଯୋଉ ଆମର କଣ୍ଟିନ୍ୟୁଅସ ଯୋଉ 30 ବର୍ଷ ହେଲା ଆମେ ଟେରରିଷ୍ଟକୁ ଝେଲୁଛୁ, ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ପାକିସ୍ତାନ ସାଇଡରୁ ଆସୁଛି, ସେଇଟା ନିଶ୍ଚିତ ଭାବରେ ବନ୍ଦ ହଉ। ସେଇଟା ତାଙ୍କର ଗୋଟେ ପ୍ରେସିଡେଣ୍ଟ ତାଙ୍କର କଥାବାର୍ତ୍ତା ହେଇଥିବ, ସେଇଟା ବ୍ୟାକଡୋର ଡିପ୍ଲୋମାସି ହେଇଥିବ, ସେଇଟା ଏପଟେ ଜଣା ନାହିଁ। କିନ୍ତୁ ତାଙ୍କର ଯୋଉ ସେକ୍ରେଟାରୀ ଡିଫେନ୍ସ ସେମାନେ କଥା ହେଇଛନ୍ତି ପାକିସ୍ତାନର ଆର୍ମି ଚିଫ ସହିତ ଆଉ ଇଣ୍ଡିଆର ଡିଫେନ୍ସ ସେକ୍ରେଟାରୀ ଆଉ ଆମର ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟରଙ୍କ ସହିତ କଥା ହେଇଛନ୍ତି, ସେଇଟା ତ ଜଣା ଅଛି। କିନ୍ତୁ ଟ୍ରମ୍ପ ଡାଇରେକ୍ଟ ଇନଭଲଭମେଣ୍ଟ ଏପଟେ ଜଣା ନାହିଁ। ଆମ ପ୍ରେସ୍ କନଫରେନ୍ସରେ ଇଣ୍ଡିଆ ସାଇଡରୁ ଆମର କଣ ଭ୍ୟୁ ପଏଣ୍ଟ ଆସୁଛି, ଆମେ ସେଇଟା ଦେଖିବା। ସାୟଦ 6ଟା ବେଳେ କି 6:30 ବେଳେ ଆମ ପ୍ରେସ୍ କନଫରେନ୍ସରେ ସେଇଟା ଜଣା ପଡିଯିବ। ବଟ୍ ଯାହା ହେଲେ ବି ଏଇଟା ୱିନ୍ ୱିନ୍ ସିଚୁଏସନ ଆଣ୍ଡ ଆମ ଇଣ୍ଡିଆ ତାର ଯୋଉ ଷ୍ଟ୍ରଙ୍ଗ ପୋଜିସନ ବତେଇଛି ଆଉ ଯୋଉ ଆଟାକ୍ କରିଛି ଟେରରିଷ୍ଟ ପଏଣ୍ଟ ଗୁଡାକୁ, ସେଇଟା ପୁରା ୱାର୍ଲଡ ପାଇଁ ବି ମେସେଜ ଆଉ ପାକିସ୍ତାନ ପାଇଁ ବି ମେସେଜ କି ଆମେ ଟେରରିଷ୍ଟକୁ କେବେ ଆକ୍ଟିଭିଟିଜ କି ବରଦାସ୍ତ କରିବୁନୁ। ଆମେ ନିଶ୍ଚୟ ତାକୁ ସବୁବେଳେ ତାକୁ ଆଟାକ୍ କରିକି ସେ ଟେରରିଷ୍ଟ ସେଣ୍ଟରକୁ ଆଉ ଟେରରିଷ୍ଟ ମାନଙ୍କୁ ନିପାତ କରିବୁ।
ସାର୍, ଆମେ ଦୁଇଟି ଖବରକୁ ଏକା ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରିବା କି? ଏହାର କିଛି ସମୟ ଆଗରୁ ଗୋଟେ ଖବର ସାମ୍ନାକୁ ଆସିଥିଲା ଯେ ବିଶେଷ ସୂତ୍ରରୁ ଭାରତ ସରକାରଙ୍କର ଯେ ଭାରତରେ ଯଦି କୌଣସି ବି ଆତଙ୍କୀ ଆକ୍ଟିଭିଟି ହେଉଛି, ଟେରୋରିଷ୍ଟ ଆକ୍ଟିଭିଟି ହେଉଛି, ତାହେଲେ ଆମେ ତାକୁ ଯୁଦ୍ଧ ଭାବରେ ଧରିବୁ ଏବଂ ତାର ଦୃଢ଼ ଜବାବ ଦେବୁ।